ରମ୍ଭିଳା ଜଗନ୍ନାଥ ମନ୍ଦିରରେ ବାର୍ଷିକ ଉତ୍ସବ। ଭଦ୍ରକ ବ୍ଲକ ଅନ୍ତର୍ଗତ ରମ୍ଭିଳା ପଞ୍ଚାୟତର ଜଗନ୍ନାଥ ମନ୍ଦିର 44ତମ ବାର୍ଷିକ ଉତ୍ସବ ଗତକାଲି ସନ୍ଧ୍ୟାରେ ପାଳିତ ହୋଇଯାଇଛି। ମନ୍ଦିର କମିଟିର ସ୍ଥାୟୀ ସଭାପତି ବାବୁଲାଲ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ ସଂସ୍କୃତି ପର୍ଯ୍ୟଟନ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହି ଓ ସମ୍ମାନିତ ଅତିଥି ଭାବେ ମାନ୍ୟବର ବିଧାୟକ ଭଦ୍ରକ ଶ୍ରୀଯୁକ୍ତ ସଂଜୀବ କୁମାର ମଲ୍ଲିକ ଏବଂ ମାନନୀୟା ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ ଏବଂ ଧାମନଗରର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ ଯୋଗଦେଇ ଏକ ନୂତନ ଜଗନ୍ନାଥ ମନ୍ଦିର ନିର୍ମାଣ ପାଇଁ ପ୍ରସ୍ତୁତି ଦେଇଥିଲେ। ଏଠାରେ ସ୍ମରଣୀୟ ଯୋଗ୍ୟ, ଏହି ପୁରାତନ ମନ୍ଦିରରେ ବିଭିନ୍ନ ସ୍ଥାନରେ ଫାଟ ସୃଷ୍ଟି ହୋଇ ପାଣି ଗଳୁଥିବା ନେଇ ଗ୍ରାମବାସୀମାନେ ଅଭିଯୋଗ ଆଣିଥିଲେ। ପରେ ପରେ ପ୍ରବଚକ ଜିତୁ ଦାସଙ୍କ ଦ୍ୱାରା ପ୍ରବଚନ ଦିଆଯାଇଥିଲା ବେଳେ ଜଗନ୍ନାଥ ପ୍ରଚାର କମିଟିର ସଦସ୍ୟ ପଦ୍ମଲୋଚନ ମହାପାତ୍ର ଧନ୍ୟବାଦ ପ୍ରଦାନ କରିଥିଲେ। ରାଣୀତାଲରୁ ତପନ ପଣ୍ଡାଙ୍କ ରିପୋର୍ଟ, RCN news.